ବାବା ସୋମନାଥ ଦେବ, ଓ ବ୍ୟୁଟିଫୁଲ। ଆରେ ରେଡି ତ? ସୁନ୍ଦର ଆରେଞ୍ଜମେଣ୍ଟ, ବଢ଼ିଆ ମ୍ୟୁଜିକ, ବଢ଼ିଆ ସିଙ୍ଗର, ବଢ଼ିଆ ପ୍ରୋଗ୍ରାମ ଷ୍ଟେଜ, ବଢ଼ିଆ ଆରେଞ୍ଜମେଣ୍ଟ। ହରିରାଜପୁର ଯେଉଁ ମେଳଣ, ସୋମନାଥଙ୍କ ମେଳଣ ଯେଉଁ ଉଚ୍ଚ କୋଟିର ହେଉଛି, ବାଣ ଆରେଞ୍ଜମେଣ୍ଟ, ପିଲାମାନେ ଲାଗି ପଡ଼ି ତିନିଟା ମେଲୋଡ଼ି ଭଜନ ଏ ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ। ଓଡ଼ିଶାର ନୁହଁ, ଇଣ୍ଡିଆର ବେଷ୍ଟ ମେଳଣ ସୋମନାଥ ମେଳଣ। ଜୟ ସୋମନାଥ କେ। ଆଗରେ ବଇଛ, ତମ ପାଟି ଖୋଲୁନି, ତମେ କୁଆଡ଼େ ଆଇଛ? ଆରେ କୁଆଡ଼େ ଆଇଛ ଭାଇ? ଇଏ ସୋମନାଥଙ୍କ ଯାତ୍ରା। ଜୟ ସୋମନାଥ କେ। ଓ ବ୍ୟୁଟିଫୁଲ, ଚମତ୍କାର, ବଢ଼ିଆ, ଅତି ଚମତ୍କାର। ସବୁ ରେଡ଼ି ତ? ଆରେ ମଲା ଭଳିଆ କ'ଣ କହୁଛ ଭାଇ? ଆରେ ରେଡ଼ି ତ? ମାଡ଼ି ଚାଲ, ପ୍ରୋଗ୍ରାମ ଆରମ୍ଭ କରିଦିଅ ଜୋରସୋରରେ। ଏନ୍ଜୟ କରିବା, ଉପଭୋଗ କରିବା। ଧନ୍ୟବାଦ। ରେଡ଼ି।
ଜୟ ପ୍ରଭୁ କି ଯାଉ। ଆଜି ପବିତ୍ର ସୋମନାଥଙ୍କର ଜମାଣ ଉତ୍ସବରେ ଆସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଆସିଥିବା ଯୁବକମାନଙ୍କୁ ମୋର ଅଭିନନ୍ଦନ। ଆଜି ହେଉଛି ମୋ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ମଞ୍ଚାସୀନ ଅତିଥିବୃନ୍ଦ, ଆସିଥିବା ମେଲୋଡ଼ି ସିଙ୍ଗର ଭାଇମାନେ ଏବଂ ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ଆଜି ହେଉଛି ଓଡ଼ିଶାର ଗୋଟେ ଓଡ଼ିଶାର ଏକ ନମ୍ବର ମେଳନ କହିଲେ ପୁରକ ହେବନି। ଏ ହେଉଛି ପ୍ରଭୁ ସୋମନାଥ ମହାଦେବଙ୍କର ମିଳନ। ଏମିତି ମିଳନ ଓଡ଼ିଶାର କୌଣସି ଜାଗାରେ ନାହିଁ। ଯେମିତି ଏମିତି ଠାକୁର ଜଗତେ ନାହିଁ ପ୍ରଭୁ ଜଗନ୍ନାଥଙ୍କ ଭଳି, ସେମିତି ଏମିତି ସୋମନାଥଙ୍କ ଆଶୀର୍ବାଦ ପ୍ରଭୁଙ୍କର ଓଡ଼ିଶାର ଉପରେ ପକାଇ ଦେଇଛି। ଏମିତି ନେତା ବି ଜଗତେ ନାହିଁ। ଆମର ଆସିଛନ୍ତି, ମଞ୍ଚରେ ଠିଆ ହେଇଛନ୍ତି ମୁଖ୍ୟ ଅତିଥି ସୁର ଭାଇ, ଯିଏକି 80 ବର୍ଷ ବୟସରେ ରାତି 12ଟାରେ ବି ଆମ ପାଖରେ ସମୟ ଦେଉଛନ୍ତି। ଓଡ଼ିଶାର କୋଣ କୋଣରେ ସୁର ଭାଇଙ୍କ ନାଁ କହିଲେ ସମସ୍ତେ ଜାଣିଛନ୍ତି, ଏକ ବିରଳ ନେତୃତ୍ୱ। ଯାହା ହଉ, ପ୍ରଭୁ ସୋମନାଥଙ୍କ ଆଶୀର୍ବାଦରେ ତାଙ୍କୁ ପ୍ରଭୁ ଆଶିଷ କରନ୍ତୁ, ଏମିତି ସେ ଓଡ଼ିଶାର ସେବା କରିଥାନ୍ତୁ, ଆମ ପାଖରେ ଥାନ୍ତୁ। ଏତିକି କହି ମୋତେ ଡାକିଥିବାରୁ ସମସ୍ତ ଯୁବକ ଭାଇମାନଙ୍କୁ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ତଳେ ବସିଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ମୋର ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିନ। ଇଏ ପଞ୍ଚଦୋଳ ମେଳ, ପଞ୍ଚ ଦୋଳ ମେଳନ। ଏହାପରେ ଇଏ ପ୍ରଥମ ଏ ଅଞ୍ଚଳର ବିରାଟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋର ଅଭିନନ୍ଦନ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଉ ଥରେ ଏ ଅନୁଷ୍ଠାନର ସମସ୍ତ ଯେଉଁମାନେ ସବୁ ସକ୍ରିୟ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ପୁଲିସ ଭାଇମାନଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମା ମାଉସୀଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ସୋମନାଥ ଦେବ କ୍ଲବର ସମସ୍ତ ମେମ୍ବର, ଯେଉଁମାନେ ମୋତେ ଏତେ ସ୍ନେହ ଆଦର ସହିତ ନିମନ୍ତ୍ରଣ କରିଛନ୍ତି। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି। ପୁଲିସ ଭାଇମାନେ, ମିଡ଼ିଆ ଭାଇ, ସମସ୍ତଙ୍କୁ ମୋର ଧନ୍ୟବାଦ।
ଜଟଣୀର ବିଧାୟକ ବାବା ଦୁଇ ଦୁଇ ଥର ରହିଲା ବେଳେ ବହୁତ କାମ କରିଛନ୍ତି ଜଟଣୀ ପାଇଁ। ଏବଂ ଯେତେବେଳେ ବାବା ବିଧାୟକ ଥିଲେ, ପିପିଲିର କିଛିଟା ଅଞ୍ଚଳ ଜଟଣୀର ସହିତ ଥିଲା, ତା ପାଇଁ ବହୁତ କାମ କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଟିକେ ଟିକେ ସ୍ନେହ ସଦା ଆଶୀର୍ବାଦ ଚାହୁଁଛି। ଯେଉଁ ସ୍ୱପ୍ନ ସବୁ ବାକି ରହିଯାଇଛି ବାପାଙ୍କର, ତାକୁ ପୂରଣ କରିବା ପାଇଁ ଏତିକି ମୋତେ ସ୍ନେହ ସଦା ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୋମନାଥ ଦେବ କି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ପଶ୍ଚିମ ଶମ୍ଭୁ ସୋମନାଥ। ଆଜିର ଏହି ଜୟ ଜଗନ୍ନାଥ, ଜୟ ବାବା ପଶ୍ଚିମ ଶମ୍ଭୁ ସୋମନାଥ। ଆଜି ଆମର ମଞ୍ଚରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ମା ଓ ଭଉଣୀମାନଙ୍କୁ, ସମସ୍ତ ଆମର ମୋର ଭାଇମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ପୋଲିସ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ପ୍ରଣାମ। ଆଜି ହେଉଛି ଆମ ହରିରାଜପୁରର ମେଳନ ଉତ୍ସବ ଆଜି ଆରମ୍ଭ ହୋଇଛି। ଏହା ହେଉଛି ଆମର ମାନେ ସବୁଠୁ ଓଡ଼ିଶା ପ୍ରସିଦ୍ଧ ଏବଂ ଭାରତରେ ମଧ୍ୟ ଏହା ପ୍ରସିଦ୍ଧ ଲାଭ କରିସାରିଛି। ବର୍ତ୍ତମାନ ଏହି ମେଳଣର ନାଁ ସାରା ବିଶ୍ୱରେ ପ୍ରକଟ ହେବାରେ ଲାଗିଛି। ଏହି ମେଳନରେ ବାବା ଶ୍ରୀ ବିଶ୍ୱନାଥ ଦେବ ମହାଦେବଙ୍କର ଆସନ୍ତି ବିମାନରେ ବସିକି, ସେ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ଜନସାଧାରଣ, ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ, ସାରା ଓଡ଼ିଶାବାସୀ, ଆଜି ହରିରାଜପୁରବାସୀ ସମସ୍ତେ ଆମେ ସାରା ବିଶ୍ୱରେ ଆଜି ଗର୍ବିତ ଅନୁଭବ କରୁଛୁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଏତିକି ପ୍ରାର୍ଥନା କରିବି ବାବା ବିଶ୍ୱନାଥ ମହାଦେବଙ୍କ ପାଖରେ, ସିଏ ସବୁବେଳେ ସଦା ସର୍ବଦା ଆମ ଓଡ଼ିଶାବାସୀଙ୍କୁ ଏବଂ ଆମ ଭାରତବାସୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ।
ଜୟ ବଜରଙ୍ଗୀ। ମଞ୍ଚାସୀନ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ନମସ୍କାର। ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀ, ମା ମାଉସୀକୁ ମୋର ନମସ୍କାର। ଏ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବେ ପରିଚାଳନା କରିଥିବା ସମସ୍ତ ଭାଇମାନଙ୍କୁ ମୋର, ସାନ ବଡ଼ ଭାଇମାନଙ୍କୁ ମୋର ନମସ୍କାର, ଧନ୍ୟବାଦ ଭାଇମାନଙ୍କୁ ମୋର ଯେ ସେ ମୋତେ ଏ ମଞ୍ଚରେ କିଛି କହିବାର ସୁଯୋଗ ଦେଇଥିବାରୁ। ଆଜି ପ୍ରଭୁ ସୋମନାଥଙ୍କର ମେଳନ ଉତ୍ସବ, ଏ ଉତ୍ସବରେ ମୋର ସମସ୍ତ ଜନସାଧାରଣମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ବାବା ସୋମନାଥ।
ଭବାୟ ଚନ୍ଦ୍ରଚୂଡ଼ାୟ ନିର୍ଗୁଣାୟ ଗୁଣାତ୍ମନେ କାଳକାଳାୟ ରୁଦ୍ରାୟ ନୀଳାଗ୍ରୀବାୟ ମଙ୍ଗଳମ୍। ବୃକ୍ଷରୂଢ଼ାୟ ଭୀମାୟ ବ୍ୟାଘ୍ରଚର୍ମମ୍ବରାୟ ଚ ପଶୂନାं ପତେୟ ତୁଭ୍ୟं ଗୌରୀ କାନ୍ତାୟ ମଙ୍ଗଳମ୍। ଉପସ୍ଥିତ ହୃଦିବୃନ୍ଦ ଭକ୍ତ ସମାଜ, ଆମମାନେ ଏକାଠି ହେଇଛେ ସୋମନାଥଙ୍କ ପାଇଁ। ସୋମନାଥଙ୍କ ଆସିବା ପାଇଁ ରମେଶ, ସୁରେଶ, ମହେଶ ସମସ୍ତେ ଅପେକ୍ଷା କରିଛନ୍ତି। ଏଇଠି ସବୁ ବାବୁମାନେ ପହଞ୍ଚି ଯାଇଛି, ସୋମନାଥ ତାଙ୍କୁ ଡାକି ଆଣିଛନ୍ତି। ରୁଦ୍ରବାବୁ ଆସିଗଲେ, ସୁରବାବୁ ବି ଆସିଗଲେ, ମହେଶ ବି ଆସିବେ ସେପଟୁ। ସମନ୍ୱୟ ଏକତ୍ରିତ କରି ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ସମସ୍ତଙ୍କୁ କରୁଣା କରିବେ। ସବୁଠୁ ବଡ଼ ଜିନିଷ ଆଜ୍ଞା, ସଂସାରରେ ଥିବେ ଯେତେ ଦିନ ଆନନ୍ଦ କରୁଥିବ ମନ। ସଂସାରରେ ଆମେ ଅଛେ, ମନ ଆନନ୍ଦ ଏକୁଟିଆ କରିବା, କିନ୍ତୁ ଯେତେବେଳେ ସମସ୍ତେ ମିଳିମିଶି ଯିବା, ଆନନ୍ଦଟା ବାଣ୍ଟି ହେଇଯିବ, ଆଉ ତାର କେତେ ଗୁଣି ବଡ଼ ତାର ଠିକ୍ ନାହିଁ। ପ୍ରଭୁ ସୋମନାଥ କୃପା କରନ୍ତୁ, ଦୟା କରନ୍ତୁ, ସମସ୍ତଙ୍କର ଆନନ୍ଦ ହେଉ, ସମସ୍ତଙ୍କୁ ଦିନକୁ ଦିନ ସେମାନେ ବୃଦ୍ଧି ପାଆନ୍ତୁ, ତାଙ୍କ ସଂସାର ବୃଦ୍ଧି ହେଉ, ତାଙ୍କ ରୋଜଗାର ବୃଦ୍ଧି ହେଉ, ଆଉ ତାଙ୍କ ଯାହା ମନସ୍କାମନା କରିଛନ୍ତି ସୋମନାଥ ବିନ୍ଧରେ ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ସର୍ବଜ୍ଞ ଜ୍ଞାନ ବିଜ୍ଞାନ ପ୍ରଦାନଙ୍କ ମହାତ୍ମନେ ନମସ୍ତେ ଦେବ ଦେବେଶ ସର୍ବଭୂତ ହିତେରତ।
ଅନେକ କୀର୍ତ୍ତି ସମ୍ପନ୍ନ, ଅନେକାସନ ସଂସ୍ଥିତ, ଅନେକ କାନ୍ତି ସଂଯୋଗ ପରମେଶ ନମସ୍ତୁତେ। ସର୍ବପ୍ରଥମେ ଦେବାଧିଦେବ ଦେବେଶ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୋର ସମ୍ମାନ ଭୂମିଷ୍ଠ ପ୍ରଣାମ। ଆଉ ପରିଚାଳନା ପରିଷଦର ସମ୍ମାନୀୟ ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୋର ନମସ୍କାର। ଏତେ ବଡ଼ ମେଳନକୁ ସୁରୁଖୁରୁରେ ସମାପନ କରିପାରୁଛନ୍ତି। ଆଜିର ଯୁବଶକ୍ତିକି ଏ ମୋର ପ୍ରଣାମ ଆଉ ଶୁଭେଚ୍ଛା ଶୁଭକାମନା ଯେ ସେମାନେ ଏ ମଞ୍ଚକୁ ଆଉ ଆଗେଇ ନିଅନ୍ତୁ। ଆଜି ହେଉଛି ପବିତ୍ର ତିଥି, ମଣିଷ ସହିତ ମଣିଷର ମିଳନ, ଭକ୍ତ ସହିତ ଭଗବାନଙ୍କର ମିଳନ, ହରି ସହିତ ହରଙ୍କର ମିଳନ। ଏ ହେଉଛି ଏକ ମହାମିଳନର ମହାନ ମହୋତ୍ସବ। ତେଣୁ ଆଜିର ଏ ତିଥିରେ ଆମେ ସମସ୍ତେ ଏକାଠି ହେଇଥାଏ। ତେଣୁ ସମସ୍ତଙ୍କର ସର୍ବାଗ୍ରେ ସୁର ଭାଇଙ୍କର ମୁଁ ତାଙ୍କର ରୋଗରୁ ମୁକ୍ତ ହେଇ ଦୀର୍ଘ ଆୟୁଷ କାମନା କରୁଛି, ଭଗବାନଙ୍କ ନିକଟରେ ପ୍ରଣାମ କରୁଛି। ଏ ଏମିତି ଯୁବକ ଭଳି ବଞ୍ଚିଥାନ୍ତୁ, ଏ ମଞ୍ଚକୁ ଆଗେଇ ନିଅନ୍ତୁ। ଆଉ ମଞ୍ଚାସୀନ ସମସ୍ତ ବ୍ୟକ୍ତିବିଶେଷ ତଥା ଆଜିର ପବିତ୍ର ତିଥିରେ ଏ ସ୍ଥାନରେ ଉପସ୍ଥିତ ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ, ସୁରୁଖୁରୁରେ ଶାନ୍ତିରେ ଏ କାର୍ଯ୍ୟକୁ ସମାପନ କରନ୍ତୁ। ଜୟ ଶିବ।
ତୁରନ୍ତ ମେଲୋଡ଼ି ଆରମ୍ଭ ହେବ। ସୁନ୍ଦର ସାଜସଜା, ବଢ଼ିଆ ଲାଇଟ୍, ବଢ଼ିଆ ମେଲୋଡ଼ି ଟିମ୍, ବଢ଼ିଆ କଳାକାର। ଆସ ସମସ୍ତେ ସୋମନାଥଙ୍କୁ ଡାକି ମନୋରଞ୍ଜନରେ ସମୟ ଦେଇଦେବା। ହଉ, ଆର ବର୍ଷ ଗୋଟେ ସିଙ୍ଗର କହିଛନ୍ତି, ଆର ବର୍ଷ ଯୋଗେଇ ଦବା। ଆରେ ରେଡି ତ? ମାଡ଼ି ଚାଲ।
ମଣ୍ଟୁ ଛୁରିଆ ଟିକେ ଆସୁଛି, ସମ୍ବଲପୁରରୁ ଆସୁଛି। ସିଙ୍ଗର
ତାଙ୍କ ନାଁ କ'ଣ? ମଣ୍ଟୁ ଛୁରିଆ। ମଣ୍ଟୁ ସୂର୍ୟା। ସୂର୍ୟା। ଭାଇମାନେ, ମଣ୍ଟୁ ଛୁରିଆ ଆସୁଛି, ଗୀତ ଗାଇବ, ମାଡ଼ି ଚାଲ।
ରେଡି।